ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମୋ ଚ୍ୟାନେଲକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ରାଶିର ଫଳର ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, 23 ଏପ୍ରିଲରୁ ମୀନ ରାଶିରେ ମଙ୍ଗଳ ଚଳନ ଆରମ୍ଭ ହୋଇସାରିଲାଣି। ଛଅଟି ରାଶି ପାଇଁ ଭଲ ଦିନ ଆରମ୍ଭ ହୋଇ ସାରିଛି। ତାହେଲେ ଆସନ୍ତୁ ଦେଖିବା ସେ ଛଅ ଗୋଟି ରାଶି କିଏ କିଏ। ତ ଦର୍ଶକ ବନ୍ଧୁ, ଅନୁରୋଧ ରହିଲା ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଛଅଟି ରାଶିର ବ୍ୟକ୍ତିବିଶେଷଙ୍କ ମଙ୍ଗଳ ଚଳନ ପ୍ରଭାବରୁ ବିଶେଷ ଲାଭ ପାଇବେ। ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କୁ ମିଳିବ ଶୁଭ ଫଳ। ମଙ୍ଗଳଙ୍କ ଏହି ଚଳନ ଛଅ ରାଶିକୁ ଶୁଭ ଫଳ ପ୍ରଦାନ କରିବେ। ସେମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ସହ ଧନଧାନ୍ୟରେ ସେମାନଙ୍କ ଜୀବନ ଭରିଯିବ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କୁ ରକ୍ତ, କ୍ରୋଧ, ସମ୍ପତ୍ତି ଏବଂ ସାହସର କାରକ ବୋଲି ବିବେଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ରାଶିଗୁଡ଼ିକ ଆଜିଠାରୁ ମାଲେମାଲ ହେବାକୁ ଯାଉଛନ୍ତି, କେଉଁ ରାଶିଗୁଡ଼ିକ ଭାଗ୍ୟ ଫିଟିବାକୁ ଯାଉଛି, ଯାହାକି ସୌଭାଗ୍ୟରେ ପରିବର୍ତ୍ତନ ହେବ। ଆସନ୍ତୁ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିଯିବେ। ମଙ୍ଗଳବାର ଦିନ ତଥା 23 ଏପ୍ରିଲରୁ ଏହି ଜିନିଷଟି ଆରମ୍ଭ ହୋଇସାରିଛି, ମାନେ ଏହି ଗ୍ରହ ଚଳନ ଆରମ୍ଭ ହୋଇସାରିଛି। ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ କରିସାରିଛନ୍ତି। ବୃହସ୍ପତିଙ୍କ ପ୍ରିୟ ରାଶି ମୀନରେ ମଙ୍ଗଳ ଚଳନ କରିବେ। ତେବେ ଦର୍ଶକ ବନ୍ଧୁ, ଏହାର ପ୍ରଭାବରୁ କିଛି ରାଶିଙ୍କ ବ୍ୟକ୍ତି ବିଶେଷଙ୍କୁ ଶୁଭଫଳ ମିଳିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ ସମୟକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ମଙ୍ଗଳ ଚଳନ ଯୋଗୁଁ କିଛି ରାଶିରେ ଶୁଭଫଳ ଆସିପାରେ ଏବଂ କିଛି ରାଶିରେ ଅଶୁଭ ଫଳ ମଧ୍ୟ ଆସିପାରେ। କିଛି ରାଶିରେ ସକାରାତ୍ମକ ଦୃଷ୍ଟିକୋଣ ପଡ଼ିପାରେ, କିଛି ରାଶିରେ ନକାରାତ୍ମକ ଦୃଷ୍ଟିକୋଣ ମଧ୍ୟ ପଡ଼ିପାରେ। ତାହେଲେ ଆସନ୍ତୁ ଜାଣିବା, ପ୍ରତ୍ୟେକ ଗ୍ରହଙ୍କ ଗତିବିଧି ପରିବର୍ତ୍ତନର ପ୍ରଭାବ ସମସ୍ତ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିଥାଏ। ମଙ୍ଗଳ ଗ୍ରହଙ୍କ ପ୍ରଭାବ ଅନେକ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ମଙ୍ଗଳଙ୍କ ପ୍ରଭାବ ବିଶେଷ ବିଶେଷ କରି ସାହସ ଏବଂ ଶକ୍ତିର ଜଡ଼ିତ ଥାଏ। ମଙ୍ଗଳ ଖୁବ୍ ଶୀଘ୍ର ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପ୍ରିଲ 23ରେ ଗ୍ରହମାନଙ୍କର ସେନାପତି ମଙ୍ଗଳ ଗ୍ରହ ମୀନ ରାଶିରେ ଚଳନ କରିସାରିଛନ୍ତି। ମଙ୍ଗଳଙ୍କ ଏହି ଚଳନ ପ୍ରଭାବରେ ବିଶେଷ କରି ବିଭିନ୍ନ ରାଶି ଉପରେ ବ୍ୟକ୍ତି ବିଶେଷ ଅଧିକ ଲାଭ ପାଇବେ। ତାହେଲେ ଆସନ୍ତୁ ଜାଣିବା କି ସେହି ରାଶି ଗୁଡ଼ିକ, ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ କିଏ କିଏ, ଯାହାକି ସୌଭାଗ୍ୟ ତାଙ୍କ ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜୀବନର ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ ଏହି ଛଅ ରାଶିର ବ୍ୟକ୍ତି ବିଶେଷ। ସେହି ରାଶି ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ପ୍ରଥମେ ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଉପରେ ଏହି ମଙ୍ଗଳ ଚଳନ କିପରି ପ୍ରଭାବ ପକାଉଛି, ଆସନ୍ତୁ ଆମେ ଜାଣିବା। ମଙ୍ଗଳ ଗ୍ରହ ଚଳନ ପ୍ରଭାବରୁ ଆପଣଙ୍କ ରାଶି ଅତ୍ୟନ୍ତ ଶୁଭ ସମୟ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ପାରିବାରିକ ସମ୍ପର୍କ ସୁଦୃଢ଼ ହୋଇପାରେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ପରିବାର ସଦସ୍ୟ ସହ ଦୂରଯାତ୍ରା ଯୋଗ ରହିଛି, ମାନେ ଆପଣ ଘରୁ ବାହାରକୁ ଯାଇପାରିବେ ପରିବାର ସହ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ ଏବଂ ଭଲ ସମୟ ଅଟେ। ବ୍ୟବସାୟ ବଢ଼ିବା ସହ ଲାଭ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଅଟକି ରହିଥିବା ଟଙ୍କା ଫେରସ୍ତ ଆପଣ ନିଶ୍ଚିତ ଭାବରେ ପାଇବେ। ଅପଖର୍ଚ୍ଚ ଉପରେ ନଜର ରଖନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ ସମୟକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ବହୁତ ଭଲ ସମୟ ଆସିଯାଇଛି। ଏହି ମଙ୍ଗଳ ଚଳନ ଯୋଗୁଁ ତାଙ୍କ ଜୀବନରେ ଅଟକି ଯାଇଥିବା କାମ ମଧ୍ୟ ହେଇଯାଇବ, ମାନେ ବିନା ବାଧା ବିଘ୍ନରେ ସମ୍ପନ୍ନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶି ମାନେ ଗ୍ରହର ଗତିବିଧି ପରିବର୍ତ୍ତନ ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିଥାଏ, କିନ୍ତୁ କିଛି ରାଶି ଉପରେ ବହୁତ ଭଲ ପ୍ରଭାବ ପଡ଼ିଛି। ମଙ୍ଗଳ ଗ୍ରହଙ୍କ ପ୍ରଭାବ ଅନେକ ରାଶିର ବ୍ୟକ୍ତିଙ୍କ ଉପରେ ମାନେ କିଛିଟା କିଛି କିଞ୍ଚିତ ମାତ୍ରାରେ ଅଶୁଭ ପଡ଼ିଛି। ଆପଣଙ୍କ ରାଶିର ଏକାଦଶ ଘରେ ମଙ୍ଗଳ ଚଳନ କରିବେ, ତେଣୁ ଆପଣଙ୍କର ଆୟ ଭଲ ହେବା ସହିତ ଇଚ୍ଛା ପୂରଣ ହେବ। ଆତ୍ମୀୟତା ଉପରେ ଆପଣଙ୍କର ବିଶ୍ୱାସ ବଢ଼ିବ। ନିଜର ମନୋବଳ ବୃଦ୍ଧି ପାଇବେ, ଦୃଢ଼ ହେବ। ଆପଣ ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି, ତାହା ସମ୍ପୂର୍ଣ୍ଣ ମାତ୍ରାରେ ବିନା ଦ୍ୱିଧାରେ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପଶୁପାଳନ କରିବାକୁ ଯାଉଛନ୍ତି, ପଶୁପାଳନ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ ମଧ୍ୟ ଅଧିକ ଲାଭ ମିଳିବା ଆଶା ଅଛି। ଏବେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଦଶମ ଘରେ ମଙ୍ଗଳ ଚଳନ କରିବେ। ରାଶିଫଳର ଦଶମ ସ୍ଥିତି କ୍ୟାରିୟର, ରାଜ୍ୟ ଏବଂ ପିତାଙ୍କ ସହ ଜଡ଼ିତ ଥାଏ। ମଙ୍ଗଳଙ୍କ ଏହି ଚଳନ କାରଣରୁ ଆପଣଙ୍କ ଭାଗ୍ୟରେ ଧନ ବୃଦ୍ଧି ହେବ ପାଇବ। ଏହି ସମୟ ମଧ୍ୟରେ ଆପଣ ସନ୍ତାନ ସୁଖ ମଧ୍ୟ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରକୁ ଖୁସି ଖବର ଆସିବାକୁ ଯାଉଛି। କ୍ୟାରିୟରରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପିତାଙ୍କ ପାଇଁ ମଧ୍ୟ ଏହା ଶୁଭ ସମୟ ଅଟେ। ଏହି ମଙ୍ଗଳ ଗ୍ରହଙ୍କ ଚଳନ ଏହି ରାଶିଙ୍କୁ ଧନୀ କରାଇବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆୟର ନୂଆ ଉତ୍ସ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ତ ଅତି ଶୁଭ ଏବଂ ମଙ୍ଗଳ ଫଳ ପ୍ରଦାନ କରିବେ ଏହି ମଙ୍ଗଳ ଚଳନ।
ତେବେ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣଙ୍କୁ ବିଭିନ୍ନ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଯିବ। କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବା ସହିତ ପଦୋନ୍ନତିର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆୟ ବୃଦ୍ଧି ପାଇବ। ରାଜନୀତିରେ ଯଦି ଆପଣ ଅଛନ୍ତି, ତାହେଲେ ସକ୍ରିୟ ଥିବା ଲୋକଙ୍କ ପାଇଁ ମଧ୍ୟ ଶୁଭ ଫଳ ଆଉ ଶୁଭ ସମୟ ଆସିଯାଇଛି। ସେମାନେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ବୈବାହିକ ଜୀବନ ସୁଖମୟ ହେବ। ଏବେ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ବିଷୟରେ। ତ ଆପଣଙ୍କର ରାଶିର ସପ୍ତମ ଘରେ ମଙ୍ଗଳ ଚଳନ କରିବେ, ଯାହା ବୁଧଙ୍କ ସ୍ଥାନ ଅଟେ। ରାଶିଚକ୍ରର ସପ୍ତମ ଘରର ସ୍ଥିତି ଜୀବନସାଥୀଙ୍କ ସହିତ ଜଡ଼ିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ଶୁଭ ଫଳ ହିଁ ହେବ। ତେବେ ମଙ୍ଗଳ ଚଳନ କାରଣରୁ ଗଣିତ ପ୍ରତି ଆପଣଙ୍କର ଆଗ୍ରହ ମଧ୍ୟ ବଢ଼ିବ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଗଣିତ ପ୍ରତି ତାଙ୍କର ଆଗ୍ରହ ଥିବ, ସେ ଆଗ୍ରହ ଆହୁରି ବଢ଼ିବ। ଏଥିସହିତ ଧାର୍ମିକ କାର୍ଯ୍ୟକଳାପରେ ଆଗ୍ରହ ପ୍ରକାଶ କରିବେ। ତ ଦର୍ଶକ ବନ୍ଧୁ, ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ। ବିବାହିତ ଲୋକଙ୍କୁ ଏହି ସମୟ ମଧ୍ୟରେ ଟିକେ ସତର୍କ ରହିବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ଜୀବନସାଥୀଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ପାରିବାରିକ ଜୀବନରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଯେତିକି ସମ୍ଭବ ସେତିକି ଜୀବନସାଥୀଙ୍କ ସହିତ ଭଲ ସମୟ କଟାନ୍ତୁ। ମଙ୍ଗଳଙ୍କ ଚଳନ ଏହି ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଯେହେତୁ ଦର୍ଶକ ବନ୍ଧୁ, କନ୍ୟା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ତେଣୁ ଏଭଳି ପରିସ୍ଥିତିରେ ମଙ୍ଗଳଙ୍କ ଚଳନ ଏହି ରାଶିର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତାଙ୍କ ପାଇଁ କିଛି ଭଲ ହିଁ ଶୁଭ ନେଇ ହିଁ ମଙ୍ଗଳ ଗ୍ରହ ଆସିଛନ୍ତି। ତ ମଙ୍ଗଳଙ୍କ ପରିବର୍ତ୍ତନ ତାଙ୍କ ପାଇଁ ବହୁତ ଲାଭ ଦେବ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ଲାଭବାନ ହେବା ସହିତ ରାଜନୀତିରେ ମଧ୍ୟ ଜଡ଼ିତ ହୋଇପାରିବେ। ଆହୁରି ମଧ୍ୟ ରାଜନୀତି ସହ ଜଡ଼ିତ ଲୋକଙ୍କ ପାଇଁ ଏହି ମାସ ଶୁଭଦାୟୀ ରହିବ, ମାନେ ଏହି ମେ ମାସଟି ଶୁଭଦାୟୀ ରହିବ। ତେବେ ଦର୍ଶକ ବନ୍ଧୁ, ଚାକିରିରେ ପଦୋନ୍ନତି ଯୋଗ ରହିଛି। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବିନା ବାଧାରେ। ପରିବାରର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଜୀବନସାଥୀ ସହ ମଧ୍ୟ ସମ୍ପର୍କ ମଧୁର ଏବଂ ନିବିଡ଼ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଆମେ ବିଛା ରାଶି ବିଷୟରେ। ତ ବିଛା ରାଶିଙ୍କ ପାଇଁ ମଙ୍ଗଳ ଚଳନ କିପରି ପ୍ରଭାବ ନେଇ ଆସିଛନ୍ତି, କିପରି ଫଳ ନେଇ ଆସିଛନ୍ତି, ସକାରାତ୍ମକ ନା ନକାରାତ୍ମକ, ସେ ବିଷୟରେ ଆମେ ଆସନ୍ତୁ ଜାଣିବା। ଆପଣଙ୍କ ରାଶିର ପଞ୍ଚମ ଘରେ ମଙ୍ଗଳ ଚଳନ କରିବେ। ରାଶିଫଳର ପଞ୍ଚମ ସ୍ଥାନ ହେଲା ପିଲା, ବୁଦ୍ଧି, ଜ୍ଞାନ ଏବଂ ରୋମାନ୍ସ ସହିତ ଜଡ଼ିତ। ମଙ୍ଗଳ ଗ୍ରହର ଏହି ଚଳନ ପ୍ରଭାବ କାରଣରୁ ଆପଣ କଠିନ ପରିଶ୍ରମ ଦ୍ୱାରା ଜ୍ଞାନ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କର ଉନ୍ନତି ହେବ। କ୍ୟାରିୟରରେ ଆପଣଙ୍କୁ ସଫଳତା ମିଳିବ। ଆହୁରି ମଧ୍ୟ ଶିକ୍ଷକମାନଙ୍କ ଠାରୁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ସମର୍ଥନ ମିଳିବ। ତେବେ ଦର୍ଶକ ବନ୍ଧୁ, ଅଧ୍ୟୟନ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିଛି। ଏହି ସମୟ ଆପଣଙ୍କ ପାଇଁ ଶୁଭଙ୍କର। ବିଶେଷ କରି ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ବୈବାହିକ ଜୀବନରେ ଥିବା ସମସ୍ୟାର ମଧ୍ୟ ସମାଧାନ ଘଟିବ। ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ଆପଣ ପାଇବେ। ଅବିବାହିତ ପାଇଁ ବିବାହ ପ୍ରସ୍ତାବ ଆସିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବିଦେଶ ଭ୍ରମଣର ସୁଯୋଗ ଆପଣଙ୍କୁ ମାନେ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଚାକିରି ଏବଂ ବ୍ୟବସାୟ ପାଇଁ ଏହି ସମୟ ହେଉଛି ଖୁବ୍ ଭଲ ସମୟ। ଟଙ୍କା ରୋଜଗାର ବୃଦ୍ଧି ପାଇବ, ଆୟର ନୂତନ ଉତ୍ସ ମିଳିବ। ତେବେ ଦର୍ଶକ ବନ୍ଧୁ, ପୁଞ୍ଜି ବିନିଯୋଗରେ ମଧ୍ୟ ଭଲ ଫଳାଫଳ ପାଇବେ। ତାହେଲେ ଆପଣଙ୍କ ପାଇଁ ଏହି ମଙ୍ଗଳ ଚଳନଟି ଏକଦମ ଶୁଭ, ମାନେ ଭଲ ଫଳ ନେଇ ଆସିଛନ୍ତି। ଏବେ ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କି କି ଶୁଭ ଫଳ ଆସିଛି, କି କି ଅଶୁଭ ଫଳ ଆସିଛି, ସେ ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କ ପାଇଁ ମଙ୍ଗଳ ଚଳନ ଅତ୍ୟନ୍ତ ଶୁଭ ଫଳ ହେବ। ଆପଣଙ୍କ ଦ୍ୱିତୀୟ ଘରେ ଏହାର ପ୍ରଭାବ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ରାଶିରେ ଦ୍ୱିତୀୟ ସ୍ଥାନର ହେଉଛି ଧନ ସହିତ ଜଡ଼ିତ। ମଙ୍ଗଳ ଚଳନ ପ୍ରଭାବରୁ ଆପଣଙ୍କ ଆର୍ଥିକ ଲାଭ ଭଲ ହେବ। ମନ ପସନ୍ଦର ଖାଦ୍ୟ ଆପଣ ଖାଇବାକୁ ସୌଭାଗ୍ୟ ମିଳିବ। ବଡ଼ ଭାଇମାନଙ୍କ ପ୍ରତି ପ୍ରେମ ଅକ୍ଷୁଣ୍ଣ ରହିବ। ତେବେ ଦର୍ଶକ ବନ୍ଧୁ, ନିବେଶ କରିଥିବା ଧନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ତାହେଲେ ଆପଣଙ୍କର ମଧ୍ୟ ଭଲ ସମୟ ଆସିଯାଇଛି। ଆଉ ପାରିବାରିକ ଜୀବନରେ ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହଙ୍କ ପ୍ରଭାବରୁ ଆପଣଙ୍କୁ ଲାଭବାନ ହେବାକୁ କେହି ଅଟକାଇ ପାରିବେ ନାହିଁ। ପୁଞ୍ଜି ବିନିଯୋଗ ପାଇଁ ଏହା ଏକ ଭଲ ସମୟ ଅଟେ। ପରିବାର ସଦସ୍ୟଙ୍କ ଠାରୁ ଆପଣଙ୍କୁ ଭଲ ଖବର ମିଳିବ, ମନ ଖୁସି ରହିବ। ତେବେ ଦର୍ଶକ ବନ୍ଧୁ, ଚାକିରିରେ ଦରମା ବୃଦ୍ଧି ସହ ପଦୋନ୍ନତି ସୁଯୋଗ ରହିଛି। ଆହୁରି ମଧ୍ୟ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଯଦି ଏଇ ମାନେ ରାଶିଫଳ ବିଷୟରେ ଅଛି, ତେବେ ଆପଣ କମେଣ୍ଟ ବକ୍ସରେ ଓଁ ନମ ଶିବାୟ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଏବଂ ଆପଣଙ୍କ ପରିବାରକୁ ସବୁବେଳେ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କ ଘରେ ହସ ଖୁସି ବଜାୟ ରହୁ, ଆପଣ ପରିବାର ସହିତ ଜଡ଼ିତ ହେଇଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକିରେ ଥାଉ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆପଣ ସବୁବେଳେ ଖୁସିରେ ରହନ୍ତୁ, ଆପଣଙ୍କ ପରିବାର ମଧ୍ୟ ସବୁବେଳେ ଖୁସିରେ ରହନ୍ତୁ।